ବ୍ରିଟିଶ ବିରୋଧରେ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭାବେ ସାମିଲ ହୋଇଥିଲେ କୋରାପୁଟ ଖେମୁଣ୍ଡୁଗୁଡ଼ା ଗାଁର ସ୍ୱର୍ଗତ ଭଗବାନ ଖେମୁଣ୍ଡୁ ନାୟକ। ହେଲେ ଏହି ବୀରପୁତ୍ରଙ୍କୁ ପ୍ରକୃତ ସମ୍ମାନ ମିଳିବା ତ ଦୂର କଥା, ସରକାରୀ ସହାୟତା ନ ମିଳିବାରୁ ଦିନ ମଜୁରୀ ହୋଇ ଦିନ ଅତିବାହିତ କରୁଛନ୍ତି ଭଗବାନଙ୍କ ପରିବାର ଲୋକେ।
ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ନା ଅଛି କୌଣସି ସରକାରୀ ସହାୟତା। ଏ ଝାଟିମାଟିର ଚାଳଛପର ଘର ହେଉଛି କୋରାପୁଟ ଖେମୁଣ୍ଡିଗୁଡ଼ା ଗାଁର ଏକମାତ୍ର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭଗବାନ ଖେମୁଣ୍ଡୁ ନାୟକଙ୍କର। ସ୍ୱାଧୀନତା ସଂଗ୍ରାମୀଙ୍କ ସହ ମିଶି ଇଂରେଜ ବିରୋଧରେ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଥିଲେ ଭଗବାନ। ନିଜ ଦେଶ ପାଇଁ ଅନ୍ତିମ ନିଶ୍ୱାସ ଯାଏ ଲଢ଼ିଥିବା ଭଗବାନଙ୍କ ପରିବାର ଏବେ ଅସହାୟ। ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ନ ମିଳିବାରୁ ଦିନ ମଜୁରୀ କରି ଦିନ ଅତିବାହିତ କରୁଛନ୍ତି। ଖାଲି ସେତିକି ନୁହେଁ, ଦେଶ ସ୍ୱାଧୀନ ହେବାର 70 ବର୍ଷ ପରେ ମଧ୍ୟ ଏହି ବୀରପୁତ୍ରଙ୍କୁ ଉଚିତ ସମ୍ମାନ ମିଳିପାରିନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭଗବାନ ଖେମୁଣ୍ଡୁ ନାୟକଙ୍କୁ ପ୍ରକୃତ ସମ୍ମାନ ଦେବା ସହିତ ତାଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଏରିଆରେ କାମ କରିବା ପାଇଁ ବୋଲି ସ୍ୱାଧୀନତା ସଂଗ୍ରାମ ପାଇଁ ବୋଲିକରି ବାହାରି କରି ପଟାଙ୍ଗୀ, ପାଡ଼ୁଆ, ସେମଲିଗୁଡ଼ା, ନନ୍ଦପୁର ଏ ଏରିଆରେ ସେ ଜଣେ ଏଇଟାକୁ ଲିଡ଼ିଂ କରୁଥିଲା। ଅସୁବିଧା ବୋଇଲେ ଆଉ କ'ଣ, ଘର ଦ୍ୱାର ସବୁ ଜବତ କରି ନେଇଗଲେ। ଏମିତି ନାନା ପ୍ରକାର ଧନ୍ଦା ହେଉଥିଲା ଆଗରେ। ଆଉ ସେତିକି ଖାତିର ନ କରି ସେ ଚଲେଇଥିଲା ସ୍ୱାଧୀନତା ସଂଗ୍ରାମୀ।
ଦେଶର ପାଇଁ ବୋଲି ବାପା ଜୀବନ ବିକିଲା, ଲାଷ୍ଟ ବୋଲି ଆମେ ବିକି ହେଇଗଲୁ, ଆମେ ଆଉ ନିରୀହ ହେଇଗଲୁ। ଆଉ କ'ଣ ଆଶା କର? ଆମର କଥାଟା ଯଦି ବାଜିଲେ ସିନା, କାନ ଭିତରେ ପଶିଲେ ସିନା। କିଏ କାହାର ମନରେ ତ ପଶି ନାହିଁ, ଆର୍ କିଏ ପଚାରେ? ସବୁ ତ ଭୁଲି ଯାଇଛନ୍ତି। ଆଉ ଆମର କାମ ଯଦି କଲେ ତାଙ୍କୁ ଧୂପକାଠି ଲଗାଇକରି ମୁଣ୍ଡିଆ ମାରବା କଥା। ଆମର ଦୁଃଖ ଦଣ୍ଡକୁ ସେମାନେ ଯଦି ଭୁଲିଯିବେ, ଚାହିଁବେ ନାହିଁ ବୋଇଲେ ଆମେ ତାଙ୍କୁ ଗାଳି ଦେବୁ, ଆଉ ଏତିକି ଏକା କଥା।
ଖେମୁଣ୍ଡୁଗୁଡ଼ା ଗ୍ରାମବାସୀ ବାରମ୍ବାର ପ୍ରଶାସନ ପାଖରେ ସଂଗ୍ରାମୀ ଭଗବାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଦାବି କରିଆସୁଛନ୍ତି। ହେଲେ ଏନେଇ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏପରିକି ଗାଁରେ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ଭଳି କୌଣସି ମୌଳିକ ସୁବିଧା ନଥିବା ମଧ୍ୟ ଅଭିଯୋଗ ହୋଇଛି।
ସରକାର ଗାଁ ପ୍ରତି ଆଉ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ ତାଙ୍କର ପ୍ରତି ବହୁତ ଅବହେଳିତ ଏବଂ ବହୁତ ବ୍ୟଭିଚାର କରିଛନ୍ତି ସରକାର। ଆଜି ସରକାରଙ୍କ ତରଫରୁ ସେଇ ପରିବାରକୁ, ସେଇ ଗାଁକୁ ସବୁ କ୍ଷେତ୍ରରେ ଯଦି ଦୃଷ୍ଟିଲୋଚନକୁ ଆଣି ସେମାନଙ୍କୁ ପରିବାରକୁ ଦେଖିଥାନ୍ତେ ବୋଲେ ବହୁତ ଭଲ ହୁଅନ୍ତା।
ସେଇଟା ତ ପ୍ରଶାସନ ତରଫରୁ ଅବହେଳିତ ଥିଲା, କିନ୍ତୁ ଏବେ ଲୋକଲୋଚନକୁ ଆଣିବା ପାଇଁ ଆମେ ତାଙ୍କର ଯେତିକି ସମ୍ପର୍କୀୟ ଅଛନ୍ତି ପ୍ରାଣପଣ ଚେଷ୍ଟା କରୁଛନ୍ତି। ଆଚ୍ଛା, ସରକାରଙ୍କ ତରଫରୁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ପ୍ରଶାସନ ତରଫରୁ ବ୍ଲକକୁ ଦିଆହେଇଛି, ହସ୍ତାନ୍ତର କରାହେଇଛି। ତାର ପ୍ରତିମୂର୍ତ୍ତି ଆମେ ପଞ୍ଚାୟତ ଉନ୍ମୋଚନ କରିବୁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।